ତାଲୁକ ଆଇନ ସେବା କାର୍ଯ୍ୟକ୍ରମ ଚାଲିଛି, କିଭଳି ଦେଖୁଛନ୍ତି?
ଜଷ୍ଟିସ୍ ଇନ୍ the door, ଏଇଟା ହେଲା ଆମ ରୁରାଲ ଅଞ୍ଚଳରେ ନିହାତି ଦରକାର। ତେଣୁ ସବୁ ଗ୍ରାମ୍ୟ ନ୍ୟାୟାଳୟ ଓଡ଼ିଶା ଭିତରେ ବହୁ ଜାଗାରେ ଖୋଲିଲା। ଲୋକମାନେ ଆଉ ଖୋର୍ଦ୍ଧା ଦୌଡ଼ିବାକୁ ପଡ଼ୁନି। ଏଇ ଗାଁ ପାଖରେ ରହି ଟିକେ ଏତେ ଯେଉଁ ବସରେ ଯାଆନ୍ତି କରନ୍ତି, ହଇରାଣ ହରକତ ହୁଅନ୍ତି। ବର୍ତ୍ତମାନ ଗାଁ ପାଖରେ ଟାଙ୍ଗିରେ ନ୍ୟାୟାଳୟ ହେଲା, ଲୋକମାନେ ସବୁ ପ୍ରକାର ସୁବିଧା ପାଇଲେ, ବର୍ତ୍ତମାନ ପାଉଛନ୍ତି। ସେମିତିଆ ଏ ଲ ବାବଦରେ ସମସ୍ତଙ୍କର ଧାରଣା କ୍ରମେ କ୍ରମେ ବଢ଼ିଲାଣି, ଲୋକ ସଚେତନ ହେଲେଣି। କିନ୍ତୁ ଏଇ ଯେଉଁ ନ୍ୟାୟଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ କିଛି ଧାରଣା ସୃଷ୍ଟି କରିବା ପାଇଁ ଏଜୁକେସନ୍ ମାଧ୍ୟମରେ ଜାଣିବେ। ନୂଆ ପିଲା ଯିଏ ଲ ପଢ଼ୁଛନ୍ତି ବା ନୂଆ ପିଲା ଯିଏ ଜାଣିବାକୁ ଚାହୁଁଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଗଲେ, ନ୍ୟାୟ ବାବଦରେ ସଠିକ୍ ଧାରଣା ପାଇପାରୁନାହାନ୍ତି, ସତ୍ୟ ନ୍ୟାୟ ଧର୍ମ କେମିତି ତା ଉପରେ ନ୍ୟାୟଟା ପ୍ରତିଷ୍ଠିତ ହେଇକି ଚାଲିଛି, ସେ ବାବଦରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ହେଉଛି। ଯାହା ହଉ, ଖୋର୍ଦ୍ଧା ଜିଲ୍ଲାରେ ଆମର ଗୋଟେ ଲ କଲେଜ ଖୋଲିଛି ଏବଂ ତାର ଏଠାରେ ଟାଙ୍ଗିଠାରେ ଗୋଟେ ସଚେତନତା ଶିବିର ହେଉଛି। ଆମେମାନେ ଖୁସି, ଲୋକମାନଙ୍କ ପାଖରେ ଏ ବାବଦରେ କିଛି ଧାରଣା ପହଞ୍ଚୁ।
ଏ ନେଇ ଆପଣ କିଭଳି ରଖିବେ?
ପର୍ଟିକୁଲାରଲି ଆମେ ଏଭ୍ରି ମନ୍ଥରେ ଏମିତି ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ as per direction of the NALSA। ଆଉ ଆମେ ସବୁବେଳେ ଚାହୁଁଛୁ ଯେ କେମିତି ଗାଁ ଲୋକମାନେ, ଯେଉଁମାନେ ଇଲିଟରେଟ୍ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ନିଜର ଅଜ୍ଞାନତା କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ଲ ମାନେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ତାଙ୍କୁ କେମିତି ଆୱାର କରିବା ଆମର ମୂଳ ଲକ୍ଷ୍ୟ। ଆଉ ସେମାନେ ଜାଣିଲେ they can protect their right। ସେମିତି ତ ଆମେ ନିର୍ଦ୍ଦିଷ୍ଟ ବର୍ଗ ବୋଲି ଆମେ କହିପାରିବାନି। Particularly we meet for illiterate persons, ଯେଉଁ ବିଲୋ ପୋଭର୍ଟି ଲାଇନ୍ ଯେଉଁ ରହୁଛନ୍ତି, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସହରଠାରୁ ବହୁତ ଦୂରରେ, ଯେଉଁମାନେ କି ଜେନେରାଲି ଜାଣିପାରୁନାହାନ୍ତି ଯେ ତାଙ୍କର ରାଇଟ୍ କ'ଣ ଆଉ କେମିତି ଫାଇଟ୍ କରିବେ, କେଉଁଠି ଫାଇଟ୍ କରିବେ, ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ତାଙ୍କୁ ଆୱାର କରିବା ପାଇଁ ଆମର ମୂଳ ଲକ୍ଷ୍ୟ।